ନମସ୍କାର, ମିଲି ଓଡ଼ିଆ ରେସିପିକୁ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଆଜି ବନେଇବା ମାଛ ମୁଣ୍ଡ ଦିଆ ଘାଣ୍ଟ ତରକାରୀଟି। ସେ ସବୁ ଓଡ଼ିଆଙ୍କ ଘରେ ତ ଏଇଟା ନିଶ୍ଚୟ ବନିଥାଏ। ଆମ୍ଭେମାନେ ସବୁ ପରିବା ନେଇ ଆଳୁ, ବାଇଗଣ, ବିନ୍, ଖମ୍ବଆଳୁ, କଞ୍ଚା କଦଳୀ, ପତ୍ରକୋବି, ସେଥିରେ ଆମେ ବତୁରେଇକି ରଖିଥିବା ବୁଟ ଡାଲି ମଧ୍ୟ ଢାଳିଦେବା। ଏହିପରି ଭାବରେ ଆମେ ପରିବା ସବୁତକ ପକାଇ ବୁଟ ଡାଲି ପକାଇଦେବା। ତାପରେ ସେଥିରେ ଆମେ ସ୍ୱାଦ ମୁତାବିକ ଲୁଣ ଆଉ ହଳଦୀ ପକାଇ ଯେତିକି ପରିବା ସେଇ ମୁତାବକ ପାଣି ଦେବା। ପାଣି ଦେଇ ସାରିଲା ପରେ ଚୁଲାରେ ବସାଇ 2ରୁ 3 ସିଟି ଦେବା। ତାପରେ ଆଉ ଗୋଟେ ପଟେ ମସଲା ପ୍ରସ୍ତୁତ କରିବା। 2ଟି କଞ୍ଚା ଲଙ୍କା, କିଛି ଅଦା, ରସୁଣ, ପିଆଜ ସବୁତକ ମିଶାଇ ତାର ଗୋଟେ ପେଷ୍ଟ ବନେଇଦେବା। ଆଉ ଗୋଟେ ପଟେ କଡ଼େଇରେ କିଛି ଚିନି ଦେଇ ଖଡ଼ ଗରମ ମସଲା ସବୁତକ ପକାଇ ଆଉ ତେଜପତ୍ର ଗୋଟେ ପକାଇ ସେଥିରେ ପିଆଜ କାଟିକି ରଖିଥିବା ପିଆଜକୁ ଆମେ ପକାଇଦେବା। ତାକୁ କିଛି ସମୟ ଭାଜିବା। ତାକୁ କିଛି ସମୟ ଭାଜିକି ସିଏ ଟିକେ ସଫ୍ଟ ହେଲା ପରିକା ହେଲେ ତାକୁ ସେ ପର୍ଯ୍ୟନ୍ତ ଆମେ ଭାଜୁଥିବା। ଆଉ ତାପରେ ଆମେ ସେଥିରେ ଗୋଟିଏ ଗୁଜୁରାତି ପକାଇବା। ଦେଖ, ଗୋଟେ ଗୁଜୁରାତି ଭାଙ୍ଗିକି ତାକୁ ପକାଇବା। ତାକୁ କିଛି ସମୟ ପୁଣି ଭାଜିଲା ପରେ ସେଥିରେ ଆମେ 2ଟି କାଟିକି ରଖିଥିବା ଟମାଟୋକୁ ପକାଇବା। ଛୋଟ ଛୋଟ କରି ପିସ୍ କରି ପକାଇବା। ତାହା ନରମ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଆମେ ବାଟିକି ରଖିଥିବା ମସଲା ତକ ପକାଇଦେବା। ମସଲାକୁ ଭଲ ଭାବରେ କଷେଇବା, ଯେପରି ଟମାଟୋ ସେଥିରେ ମିଶିଯାଏ। ତାପରେ ଆମେ ସେଥିରେ ଗରମ ମସଲା କିଛି ପକାଇବା, ସବଜି ମସଲା ଟିକେ ପକାଇବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ପାଉଡ଼ର ଆଉ ଲଙ୍କା, ସବୁତକ ମସଲା ପକାଇ ସେହି ମସଲାକୁ ଆମେ ଭଲ ଭାବରେ ଭାଜିବା। ମସଲା ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ମାଛ ରଖିଥିବା ଆଉ ଲାଞ୍ଜ ତାକୁ ଭାଜିକି ରଖିଥିବା, ସେଇଆକୁ ପକାଇ ଭଲ ଭାବରେ ତାକୁ ସେ ମସଲାରେ ମିଶାଇବା। ଆପଣମାନେ ଚାହିଁଲେ ବି ଏଥିରେ ଚୁଙ୍ଗୁଡ଼ି ମଧ୍ୟ ପକାଇ ପାରିବେ। ମସଲାକୁ ଟିକେ ସମୟ ଘୋଡ଼ି ଏପଟ ତାପରେ ଭଲ ଭାବରେ ଏପଟ ସେପଟ କରିବା, ଯେପରି ମସଲାରୁ ଟିକେ ତେଲ ଛାଡ଼ିଲା ପରି ହେବ। ତାପରେ ଆମେ ସେଥିରେ ପରିବା ଯେଉଁ ସିଝେଇକି ରଖିଥିବା ସେତକ ସବୁ ପକାଇଦେବା। ଆପଣମାନଙ୍କୁ ଯଦି ମୋ ରୋଷେଇଟି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଦେଖନ୍ତୁ, ବନିଗଲା ଆମର ଘାଣ୍ଟ ତରକାରୀ।